ଜୁନ୍ 1ରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ମାହାଙ୍ଗାରେ ସରଗରମ ରାଜନୀତି। ନିଜ ସପକ୍ଷରେ ଭୋଟ ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ନିଶ୍ଚିନ୍ତ କୋଇଲି ବ୍ଲକ କେନ୍ଦୁପାଟଣା ଓ ବରଦ ପଞ୍ଚାୟତରେ ମାହାଙ୍ଗା ବିଜୁ ଜନତା ଦଳ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଜୋରଦାର ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଶୀର୍ବାଦ ସଭା ଓ କର୍ମୀ ସମାବେଶ କରି ସମର୍ଥନ ଜୁଟାଇବାରେ ଲାଗିଛନ୍ତି ଅଙ୍କିତ। ବିଭିନ୍ନ ପଞ୍ଚାୟତରେ କର୍ମୀମାନଙ୍କୁ ଏକାଠି କରି ବିଜୁ ଜନତା ଦଳ ସପକ୍ଷରେ କିଭଳି ସମର୍ଥନ ଅଧିକରୁ ଅଧିକ ହେବ ସେ ନେଇ କର୍ମୀ ସମାବେଶ କରିଛନ୍ତି। ବୟୋଜ୍ୟେଷ୍ଠ ଓ ମହିଳାମାନଙ୍କ ଆଶୀର୍ବାଦ ସାଉଁଟିଛନ୍ତି। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରି ଆଗାମୀ ଦିନରେ ନିଜ ପୁଅ ଭଳି ମୋତେ କାର୍ଯ୍ୟ କରିବାକୁ ସୁଯୋଗ ମାଗୁଛନ୍ତି।
ଦେଖନ୍ତୁ, 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ କେନ୍ଦୁପାଟଣା ପଞ୍ଚାୟତରେ ଗୋଟେ କର୍ମୀ ସମାବେଶ କରିଥିଲୁ। ଆପଣ ଦେଖିପାରିବେ କି ଏତେ ବର୍ଷା ପବନରେ ମଧ୍ୟ ଲୋକମାନେ ଯେଉଁ ଭଳିଆ ସୋମୋଟୋ ଆସିକି ଆମ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି, ସେୟା ହିଁ ଦେଖାଉଛି ଲୋକମାନଙ୍କର ବିଶ୍ୱାସ ଓ ଭରସା। ଆମେ ଦୀର୍ଘ 15 ବର୍ଷ ହେଲାଣି ଜିତି ପାରୁଛୁ ଆଉ ଲୋକମାନେ ତାଙ୍କ ଆଶୀର୍ବାଦ ଓ ସମର୍ଥନ ଯେଉଁଟା ମୋ ବାପାଙ୍କ ପ୍ରତି ଥିଲା, ବିଜୁ ଜନତା ଦଳ ପ୍ରତି ଥିଲା, ଆଗାମୀ ଦିନରେ ମୋ ପାଇଁକି ଲୋକମାନେ ଆଶୀର୍ବାଦ ଓ ସମର୍ଥନ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ବହୁତ ଆଶାବାଦୀ।
ଆଗାମୀ ଜୁନ୍ 1 ତାରିଖରେ ଯେଉଁ ଭୋଟ ହେବ, ସେଥିରେ ସମସ୍ତେ କେମିତି ଆମର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଗାମୀ ଦିନରେ ବହୁ ଭୋଟ ଜିତି ଆମର ମାହାଙ୍ଗାର ଉନ୍ନତି ସହ ବରାଦ ଗ୍ରାମ ପଞ୍ଚାୟତର ଉନ୍ନତି କରିବ, ସେଥିପାଇଁ ସମସ୍ତେ ସଂକଳ୍ପ ନେଲେ ଆଉ ଆଶୀର୍ବାଦ କଲେ।